ଜଳ ପିପଳିର ସ୍ୱାସ୍ଥ୍ୟ ଉପକାରିତା ଆସନ୍ତୁ ଜାଣି ରଖିବା। ଏହି ଜଳ ପିପଳି ଦ୍ୱାରା କେଉଁ ସବୁ ସମସ୍ୟାରୁ ମୁକ୍ତି ମିଳିପାରିବ ଏବଂ ଏହାକୁ ବ୍ୟବହାର କରିବାର ଉପାୟ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଳ ପିପଳି ଏହି କ୍ଷୁଦ୍ର ଜାତିର ବନସ୍ପତି ଜଳାଶୟରେ ଜନ୍ମ ନେଇଥାଏ ଓ ବର୍ଷକର 12 ମାସ ସଦ୍ୟ ଆକାରରେ ମିଳିଥାଏ। ଏହାର ପତ୍ର ଦେଖିବାକୁ ତଳୁ ଜାକି ହୋଇ ଉପରୁ ଚଉଡ଼ା ହୋଇଯାଏ। ଏହାର ଫୁଲ ବିଭିନ୍ନ ରଙ୍ଗର ଦେଖାଯାଇଥାଏ, ଯଥା ଧଳା, ଗୋଲାପୀ, ହଳଦିଆ ଓ ବାଇଗଣୀ ରଙ୍ଗର। ଜଳ ପିପଳିର ପତ୍ର ବୁଟ ଗଛର ପତ୍ର ପରି ଦେଖାଯାଏ। ଏହାର କେତେକ ଔଷଧୀୟ ଗୁଣ ଅଛି, ଆସନ୍ତୁ ସେସବୁ ସମ୍ପର୍କରେ ଆଲୋଚନା କରିବା। ପ୍ରଥମରେ ଝାଡ଼ା ରୋଗ। ଜଳ ପିପଳିକୁ 5ରୁ 7 ଗ୍ରାମକୁ ଗୋଲମରିଚ ସହିତ ବାଟି ସେବନ କଲେ ଝାଡ଼ା ବନ୍ଦ ହୋଇଯାଏ। ସେହିଭଳି କଫ ରୋଗକୁ ଭଲ କରିବା ପାଇଁ ଜଳ ପିପଳିକୁ 4ରୁ 5 ଗ୍ରାମ ମାତ୍ରା ନେଇ ଗୋଲମରିଚ ସହିତ ବାଟି ସେବନ କଲେ କଫ ଗୁଡ଼ିକ ମଧ୍ୟ ବାହାରି ଆସେ। ମୂତ୍ରରୋଧ ରୋଗ ପାଇଁ ଜଳପିପଳି 4ରୁ 6 ଗ୍ରାମ ମାତ୍ରା ନେଇ ଗୋଲମରିଚ ସହିତ ବାଟି ସେବନ କରନ୍ତୁ, ବହୁତ ଲାଭ ମିଳିବ। ଯଦି ଆପଣଙ୍କର ଛାତି ବ୍ୟଥା ହେଉଛି ବା ଛାତି ଯନ୍ତ୍ରଣା ହେଉଛି, ତେବେ ଜଳ ପିପଳି 5ରୁ 6 ଗ୍ରାମ ମାତ୍ରାରେ ବାଟି ସେବନ କଲେ ଛାତି ବ୍ୟଥା ଠିକ୍ ହୁଏ। ବାତ ରୋଗ ପାଇଁ ମଧ୍ୟ ଜଳପିପଳିକୁ ଆପଣ ବାଟି ଲେପ ଦେଲେ ବାତ ରୋଗ ଲାଭ ମିଳିଥାଏ ଏବଂ ରକ୍ତ ବିକାର ପାଇଁ ଆପଣ ଏହାକୁ 3ରୁ 4 ଗ୍ରାମର ମାତ୍ରାରେ ନିୟମିତ ରୂପରେ କିଛି ଦିନ ସେବନ କରନ୍ତୁ, ରକ୍ତ ବିକାର ଦୂର ହୋଇଯିବ। ଯଦି ମୁହଁର ଚମଡ଼ା ଢିଲା ପଡ଼ିବାକୁ ଲାଗୁଛି, ତେବେ ଆପଣ ଜଳପିପଳିକୁ ବାଟି ଲେପ ଦେଲେ ମୁଖ ଚମଡ଼ା ଢିଲା ଦୂର ହେବା ସହିତ ମୁହଁର ସମସ୍ତ ପ୍ରକାର ଦାଗ ଦୂର ହୋଇଥାଏ। ଏବଂ ଚର୍ମ ରୋଗ ପାଇଁ ମଧ୍ୟ ଜଳପିପଳିକୁ ବାଟି ଲେପ ଦିଅନ୍ତୁ, ସମସ୍ତ ପ୍ରକାର ଚର୍ମ ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଜଳପିପଳିର ଏହିସବୁ ସ୍ୱାସ୍ଥ୍ୟଜନକ ଫାଇଦା ରହିଛି, ତେଣୁ ଆପଣମାନେ ଏହିସବୁ ସମସ୍ୟାରେ ଜଳପିପଳିକୁ ବ୍ୟବହାର କରିପାରିବେ। ତେବେ ମନେ ରଖନ୍ତୁ, ଆପଣଙ୍କର ଯେକୌଣସି ସମସ୍ୟା ହେଉ, ଆପଣ ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଯାହା କିଛି ବି ଆପଣଙ୍କୁ ଘରୋଇ ଉପଚାର କିମ୍ବା କୌଣସି ରେମେଡ଼ି ସେୟାର କରିଥାଉ, ତାହା ପ୍ରଥମେ ବ୍ୟବହାର କରୁ, ବେନିଫିଟ୍ ପାଇଲେ ହିଁ ଆପଣଙ୍କ ସହିତ ସେୟାର କରୁ। ତେବେ ଏହାକୁ ଆପଣ କେଉଁଭଳି ଭାବରେ ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି, ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁନି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।